ଏକ ନୂଆ ୱେବ୍ ସିରିଜ୍ ଆସିବାକୁ ଯାଉଛି, ଯାହାର ନାମ ଅଛି ସ୍କାମ୍ 2003 ଦ ତେଲିଗି ଷ୍ଟୋରି। ଏ ଷ୍ଟୋରିଟି ଏକ ରିଏଲ୍ ଷ୍ଟୋରି ଅଟେ, ଯେଉଁଥିରେ କି 20,000 କୋଟି ଟଙ୍କାର ଜାଲିଆତି କରି କେମିତି ଧରା ପଡ଼ିଥିଲେ, ସେ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଷ୍ଟୋରିଟି ପୁରା ସତ୍ୟ ଘଟଣା ଅଟେ। ଅବଦୁଲ କରିମ ତେଲିଗିଙ୍କ କର୍ଣ୍ଣାଟକର ବେଙ୍ଗାଲୁରୁର ଭିକ୍ଟୋରିଆ ହସ୍ପିଟାଲରେ ଟ୍ରମା କେୟାର ସେଣ୍ଟରରେ ମୃତ୍ୟୁ ଘଟିଥିଲା। ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା 23 ଅକ୍ଟୋବର 2017। ସେ 20,000 କୋଟି ଟଙ୍କା ଜାଲ ଷ୍ଟାମ୍ପ ପେପର ସ୍କାମରେ ଦୋଷୀ ସାବ୍ୟସ୍ତ ହେବା ପରେ ସେ 30 ବର୍ଷ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ। ତେବେ ଆସନ୍ତୁ ଜାଣିବା ତାଙ୍କର କ'ଣ କ'ଣ ମାମଲା ଥିଲା। ତେଲିଗି କର୍ଣ୍ଣାଟକର ବେଲଗାମରୁ ଆସିଥିଲେ। ତାଙ୍କ ପିତାମାତା ଭାରତୀୟ ରେଳବାଇରେ ନିଯୁକ୍ତି ପାଇଥିଲେ। ସେ ଅଳ୍ପ ବୟସରେ ପିତାଙ୍କୁ ହରାଇ ଦେଇଥିଲେ। ତେଣୁ ତେଲଗି ଅଳ୍ପ ବୟସରେ ସଂଘର୍ଷ କରୁଥିଲେ ଏବଂ ଫଳ ଏବଂ ପନିପରିବା ବିକ୍ରି କରି ତାଙ୍କ ସ୍କୁଲ ଫି ପ୍ରଦାନ କରାଯାଉଥିଲା। ତେଲିଗି ସାଉଦି ଆରବକୁ ଯାଇ ଭାରତକୁ ବର୍ଷେ ପରେ ଫେରି ଆସିଥିଲେ। ସେ ପାସପୋର୍ଟର ନକଲି କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ଷେ ପରେ ତେଲିଗି ପାସପୋର୍ଟରୁ ଷ୍ଟାମ୍ପ ପେପର ନକଲି କରିବା ଆରମ୍ଭ କଲେ। 1993ରେ ଏକ ଛୋଟ ଜାଲିଆତି ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। 1993ରୁ 2002 ମଧ୍ୟରେ ନକଲି ଷ୍ଟାମ୍ପ ପେପର ଛାପିବା ପାଇଁ ନାସିକରେ ଥିବା ସରକାରୀ ସୁରକ୍ଷା ପ୍ରେସରେ ଅଧିକାରୀଙ୍କ ସହ ତେଲିଗି ବହୁତ ଭଲ ସମ୍ପର୍କ ସ୍ଥାପନ କରିଥିଲେ। ସେ ସରକାରୀ ନିଲାମରେ ଯନ୍ତ୍ରପାତି କିଣି ଭାରି ରିହାତିରେ କାଗଜ ବିକ୍ରି କରୁଥିଲେ। ତେଲିଗି ପ୍ରାୟ 350 ଲୋକଙ୍କୁ ଏଜେଣ୍ଟ ଭାବରେ ନିଯୁକ୍ତି କରିଥିଲେ ଏବଂ ନକଲି ଷ୍ଟାମ୍ପ କାଗଜପତ୍ର ବ୍ୟାଙ୍କ, ବୀମା କମ୍ପାନୀ ଏବଂ ଷ୍ଟକ୍ ଦଲାଲ ସଂସ୍ଥା ଏବଂ ସମ୍ପୃକ୍ତ ସମସ୍ତଙ୍କୁ ବିକ୍ରି କରୁଥିଲେ। ଏହି ଘୋଟାଲାର ମୂଲ୍ୟ 20,000 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। 1992ରୁ 2002 ମଧ୍ୟରେ ତେଲିଗି ବିରୁଦ୍ଧରେ 27ଟି ମାମଲା ରୁଜୁ ହୋଇଥିଲା। କେବଳ ମହାରାଷ୍ଟ୍ରରେ 12ଟି ମାମଲା ରୁଜୁ ହୋଇଥିଲା। ଅବଶ୍ୟ ଷ୍ଟିମରରେ ଥିବା ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସହ ତାଙ୍କର ସଂଯୋଗ ତାଙ୍କୁ ଆଇନର ଧାରାରୁ ଦୂରେଇ ରଖିଥିଲା। ଏହି ଘଟଣାକୁ ଖୋଳାଖୋଳି କଲା ପରେ 2001ରେ ତେଲିଗିଙ୍କୁ ଗିରଫ କରାଯାଇଥିଲା ଏବଂ ଅନୁସନ୍ଧାନକାରୀମାନେ ବହୁ ରାଜନେତା ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଲିଙ୍କ ପାଇଥିଲେ। ଅନୁସନ୍ଧାନକାରୀମାନେ ପ୍ରକାଶ କରିଛନ୍ତି ଯେ ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ଦିଲ୍ଲୀ ଏବଂ ଇନ୍ଦୋର ଭଳି 18ଟି ସହରରେ 123ଟି ବ୍ୟାଙ୍କ ଆକାଉଣ୍ଟ ସହିତ ତେଲିଗିର 36ଟି ସମ୍ପତ୍ତି ଅଛି। 28 ଜୁନ 2007ରେ ତେଲିଗିଙ୍କୁ ଏହି ଘୋଟାଲାର ଅନ୍ୟ ଦିଗ ପାଇଁ 13 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହି ମାମଲାରେ ତାଙ୍କୁ 202 କୋଟି ଟଙ୍କା ଜୋରିମାନା ମଧ୍ୟ ଦିଆଯାଇଥିଲା। ଏବଂ ସେ ଉପରେ ଏବେ ନୂଆ ସିନେମା ଆସିବାକୁ ଯାଉଛି, ଯାହାର ନାମ ହେଉଛି ସ୍କାମ୍ 2003 ଦ ତେଲିଗି ଷ୍ଟୋରି।